ଏହି କାହାଣୀଟି ହେଉଛି ଏକ ସୁନ୍ଦର ଜଙ୍ଗଲର। ସେହି ଜଙ୍ଗଲରେ କାଳୁ କାଉ, ମିକୁ ଆଉ ଅନ୍ୟ ପକ୍ଷୀ ରହୁଥିଲେ। କାଳୁ କାଉ ବହୁତ ଚିନ୍ତାରେ ଥିଲା। ଦିନେ ସେ ମିକୁକୁ ଯାଇ କହିଲା,
ମିକୁ ଭଉଣୀ, ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲ? ମୁଁ ବୁଢ଼ା ହେଇଗଲିଣି, ମୋର ଏବେ ଟିକେ ବାହାଘର କରିଦିଅ।
ଆରେ କାଳୁ ଭାଇ, ପୂର୍ବଥର ବି ମୁଁ ବହୁତ ଚେଷ୍ଟା କରିଥିଲି ତମ ବାହାଘର କରିବା ପାଇଁ, ହେଲେ ଝିଅର ବାପ ତମ ମୁହଁ ଦେଖି ମନା କରିଦେଲା।
ଆରେ ମିକୁ, ମୁଁ ଏବେ କିଛି ଦିନ ହବ ଫେୟାର ଆଣ୍ଡ ଲଭଲି କ୍ରିମ୍ ଲଗାଉଛି, ଦେଖ ମୋ ମୁହଁ କେତେ ଚମକୁଛି।
କାଳୁ ଭାଇ, ତମେ ଘରକୁ ଯାଅ, ମୋ ନଜରରେ ଗୋଟେ ଝିଅ ଅଛି, ମୁଁ ତା ସହିତ କଥା ହେଇକି ଆସେ।
କେବଳ କଥା ନୁହେଁ, ମୋ ବାହାଘର ତା ସହିତ ଠିକ୍ କରି ଆସିବ।
ତାପରେ କାଳୁ କାଉ ସେଠାରୁ ଚାଲିଗଲା ଆଉ ମିକୁ କାଳୁର ବାହାଘର ଠିକ୍ କରିବା ପାଇଁ ମଲ୍ଲି କାଉ ଘରକୁ ଗଲା। ମୋ ନାଁ ମିକୁ, ମୋତେ ଶୁଆ ତମ କଥା କହିଥିଲା। ତୁମ ନାମ ମଲ୍ଲି ନା? ହଁ ହଁ ମିକୁ, ମୁଁ ମଲ୍ଲି। କେବଳ ମଲ୍ଲି ନୁହେଁ, ଗ୍ରାଜୁଏଟ୍ ମଲ୍ଲି। ଠିକ୍ ଅଛି ଗ୍ରାଜୁଏଟ୍ ମଲ୍ଲି, ମିଟୁ କହୁଥିଲା ତମେ ବିବାହ କରିବାକୁ ଚାହୁଁଛ। ମୋ ପଡ଼ୋଶୀ କାଳୁ କାଉ ବି ବିବାହ କରିବାକୁ ଚାହୁଁଛି। ଯଦି ତମେ ଦୁଇ ଜଣ। ମୁଁ ତ ଗୋଟେ ଗ୍ରାଜୁଏଟ୍ କାଉକୁ ହିଁ ବାହା ହେବି। ପ୍ରଥମେ ତମେ ମୋତେ କୁହ, କାଉ କେତେ ପାଠ ପଢ଼ିଛି? ଯଦି ମୁଁ ସତ କହିବି ତାହେଲେ କାଳୁର ବାହାଘର ଭାଙ୍ଗିଯିବ। ହଁ ହଁ, ସେ ବି ଗ୍ରାଜୁଏସନ୍ କରିଛି। ଆମ ଜଙ୍ଗଲରେ ସବୁଠୁ ଅଧିକ ପାଠ ସେ ପଢ଼ିଛି। ଏହା ଶୁଣି ମଲ୍ଲି ବହୁତ ଖୁସି ହେଇଗଲା। ଆଚ୍ଛା, ଏମିତି କଥା, ତାହେଲେ ମୁଁ ରାଜି ଅଛି। ତମେମାନେ କାଲି ହିଁ ଆସ ଆଉ ମୋତେ ନେଇଯାଅ। ଠିକ୍ ଅଛି, କାଲି ପ୍ରସ୍ତୁତ ହେଇଥିବ, କାଲି ହିଁ ତମ ବିବାହ ହେବ। ତାପରେ ମିକୁ ନିଜ ଜଙ୍ଗଲକୁ ଫେରିଗଲା। କାଳୁ, ତମ କାମ ହେଇଗଲା, ହେଲେ ଗୋଟେ ଅସୁବିଧା ଅଛି।
କ'ଣ ହେଲା ମିକୁ? ସେ ଝିଅ ରାଜି ହୋଇଗଲା?
ମଲ୍ଲି ରାଜି ତ ହେଇଗଲା, ହେଲେ ସେ ବହୁତ ପାଠ ପଢ଼ିଛି, ସେ ଗ୍ରାଜୁଏସନ୍ କରିଛି। ସେ କହିଲା କି ସେ ଗୋଟେ ଗ୍ରାଜୁଏଟ୍ କାଉକୁ ବିବାହ କରିବ। ସେଥିପାଇଁ ମୋତେ ମିଛ କହିବାକୁ ପଡ଼ିଲା କି ତମେ ବି ଗ୍ରାଜୁଏଟ୍।
ହେଲେ ମିକୁ, ମତେ ତମ ନାଁ ବି ଲେଖା ଆସେନି।
କାଲି ପର୍ଯ୍ୟନ୍ତ ସମୟ ଅଛି, ତମେ ଶୁଆର ସ୍କୁଲକୁ ଯାଇ କିଛି ଲେଖାପଢ଼ା ଶିଖିଯାଅ ଆଉ ନକଲି ଡିଗ୍ରୀ ଶୁଆ ପାଖରୁ ନେଇ ଆସିବ।
ହଁ ହଁ, ତୁ ଠିକ୍ କହିଲୁ, ମୁଁ ଏବେ ଯାଉଛି ମିକୁ। ଶୁଆ, ମୁଁ ତମକୁ ଗୋଟେ ଥଳି ଚାଉଳ ଦାନା ଦେବି, ମତେ ତୁମେ ଗ୍ରାଜୁଏସନ୍ ଡିଗ୍ରୀ ଦେଇଦିଅ, ମତେ ମୋ ନାଁ ଆଉ ABCD ବି ଶିଖେଇ ଦିଅ।
କ'ଣ ହେଲା? ତମେ ତମ ନାମ ଲେଖା ବି ଜାଣିନ ଆଉ ABCD ବି ଶିଖିନ? ହେ ପ୍ରଭୁ, ମୁଁ ଏତେ ସବୁ ଏତେ ଶୀଘ୍ର କେମିତି ଶିଖେଇବି?
ଆରେ ଶୁଆ, ମୁଁ କ'ଣ ଚାକିରି କରିବି ନା କ'ଣ? ଖାଲି ବାହା ହେବା ପାଇଁ ଦରକାର। ପ୍ଲିଜ୍ ଶୁଆ, ମାନିଯା, ପ୍ଲିଜ୍ ପ୍ଲିଜ୍।
ତାପରେ ଶୁଆ କାଳୁ କାଉ କଥା ମାନିଗଲା। ଠିକ୍ ଅଛି, ମୋ ସହ କୁହ, 1 2 3 4।
1 3 4 4।
ଆରେ ଭୁଲ କ'ଣ ପାଇଁ କହୁଛ? ଠିକ୍ ସେ କୁହ, A B C D E F G।
A B C F G।
ବାহ, ଅତି ସୁନ୍ଦର। ତମେ ଯଦି ଏଭଳି ପଢ଼ିଲ ତାହେଲେ ତମେ ନିଶ୍ଚିତ ବହୁତ ଜଲ୍ଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବ। ଏମିତି କାଉ ମିଟୁ ପାଖରୁ ଲେଖିବା ଆଉ ପଢ଼ିବା ଶିଖିଗଲା। ସାରା ରାତି ବିତିଗଲା। କାଳୁ କାଉ ସାରା ରାତି ଲେଖିବା ଆଉ ପଢ଼ିବା ଶିଖିଲା।
ଦିଦି ଦିଦି, ମୁଁ ମୋ ନାଁ ଲେଖା ଶିଖିଗଲି ଆଉ 1 2 ବି ଶିଖିଗଲି।
ଆଚ୍ଛା, 1 2 3 4 ଡାକିଲ ଦେଖି।
ହଁ ଦିଦି, ଏଇ ତ ଡାକିଲି ଆଉ, 1 2 4 1।
ବାহ, ବହୁତ ବଢ଼ିଆ। ତମ ମୁଣ୍ଡରେ ଗୋବର ଅଛି, ପୁଣି ଭୁଲ କରିଲ।
ଶୁଆ ଦିଦି, ଏସବୁ ମୋ ଦ୍ୱାରା ଠିକ୍ ସେ ହେବନି, ମତେ ତମେ ଡିଗ୍ରୀ ଦେଇଦିଅ, ବାକି ସବୁ ମୁଁ ଚଳେଇଦେବି ଆଉ।
ତାପରେ ଶୁଆ ଦିଦି କାଳୁକୁ ଗ୍ରାଜୁଏସନ୍ ଡିଗ୍ରୀ ଦେଇଦେଲେ। କାଳୁ ଖୁସିରେ ମିକୁ ପାଖକୁ ଗଲା। ଆରେ ବା କାଳୁ ଭାଇ, ତମେ ତ କରିଦେଲ।
ହଁ ମିକୁ, ଏବେ ଏଇ ଡିଗ୍ରୀକୁ ସମ୍ଭାଳିକି ରଖ, ମୁଁ ଯାଇକି ବାହାରିକି ଆସେ।
ତାପରେ କାଳୁ ଘରକୁ ଯାଇ ପଗଡ଼ି ବାନ୍ଧି ଅତର ଲଗେଇ ବର ଭଳି ସଜ ହେଇଗଲା।
ଆରେ ବାহ କାଳୁ ବାହ, ଏବେ ତ ତୁ ସତରେ ଗ୍ରାଜୁଏଟ୍ ଲାଗୁଛୁ।
ତାପରେ କାଳୁ ମିକୁ ପାଖକୁ ଗଲା। ପାରା ଆଉ ଟିକି ଚଢ଼େଇ ବି ଆସି ସାରିଥିଲେ। ତାପରେ ସେମାନେ କାଳୁର ବାହାଘର ପାଇଁ ବାହାରିଲେ। କାଳୁ, ଟିକେ ଧୀରେ ଉଡ଼ିଲେ କ'ଣ ହବ? ଆମେ ଥକି ଗଲୁଣି। ତମେ ତ ଏମିତି ଉଡ଼ୁଛ ଯେମିତି ସେ ମଲ୍ଲି କୁଆଡ଼େ ପଳେଇବ।
କାଳୁ ସବୁଠୁ ଆଗରେ ଥିଲା। ତାପରେ ସେମାନେ ଯାଇ ମଲ୍ଲି ଘରେ ପହଞ୍ଚିଗଲେ। ମଲ୍ଲି ନିଜ ଘର ବାହାରେ ସେମାନଙ୍କ ବସିବା ପାଇଁ ଚେୟାର ପକେଇଥିଲା। ଆରେ ମିକୁ, ଏ କାଉ ତ ବହୁତ ବୁଢ଼ା ଲାଗୁଛି। ଏମିତି ଶୁଣି କାଳୁ ନିଜ ମୁହଁ ଲୁଚେଇ ଦେଲା ଆଉ ତାକୁ ଦେଖି ପାରା ହସିବାକୁ ଲାଗିଲା।
ମଲ୍ଲି ଭଉଣୀ, ୟା ମୁହଁଟା ସେମିତି, ନହେଲେ ସେ ତ ଏବେ 16 ମାସରେ ବି ହେଇନି।
ଗ୍ରାଜୁଏଟ୍ ମଲ୍ଲି, ଆମ କାଳୁ ବହୁତ ପଢ଼ିଛି, ଲେଖାପଢ଼ାରେ ହିଁ ବୟସ ଟିକେ ହେଇଯାଇଛି।
ହଁ, 1 2 3 4 A B C D, ମୋତେ ସବୁ ପାଠ ଆସେ।
ତମ ଗ୍ରାଜୁଏସନର ଡିଗ୍ରୀ କାହିଁ? ଏଇ ନିଅ କାଳୁର ଡିଗ୍ରୀ। ମିକୁ, ବାକି ସବୁ ତ ଠିକ୍ ଅଛି, ହେଲେ ପୁରା ଜୀବନ ଏ ବୁଢ଼ା ସହିତ ମୋତେ ରହିବାକୁ ହବ। ପ୍ରଥମେ ମୁଁ କାଳୁର ପରୀକ୍ଷା ନେବି, ତାପରେ ଯାଇ ବାହା ହେବି।
ହଁ, ପଚାର ପଚାର, କ'ଣ ପଚାରିବାକୁ ଚାହୁଁଛ?
ଆଚ୍ଛା, ପାରାକୁ ଇଂଲିଶରେ କ'ଣ କୁହନ୍ତି?
ଆରେ, ମୁଁ ତ ଏମିତି କିଛି ପଢ଼ି ନାହିଁ।
ଏ କାଳୁର ଡିଗ୍ରୀ ବି ନକଲି ନୁହଁ ତ? ମିକୁ, ଲାଗୁଛି କାଳୁର ଡିଗ୍ରୀ ନକଲି। ମୁଁ ବାହା ହେବିନି ତାକୁ।
ମାରାଣ, ପୁରା ଅସଲି ଡିଗ୍ରୀ ମୋର। ଆରେ ନା, ଇଏ ପାରାଟା ସାଙ୍ଗରେ ଆସିଥାନ୍ତା ନା ମଲ୍ଲି ମୁଣ୍ଡରେ ପାରା କଥା ପଶିଥାନ୍ତା।
ଆମେ ଏବେ କାଳୁର ସାର୍ଙ୍କୁ ଡାକିବୁ, ସେ ଆସି ସତ କହିବେ। ତାପରେ ମିକୁ ଶୁଆ ଟିଚର ପାଖକୁ ଗଲା ଆଉ ଯାଇ କହିଲା, ଶୁଆ ଟିଚର, କାଳୁର ଯାହା ସହ ବିବାହ ଠିକ୍ ହେଇଛି ସେ କହୁଛି କାଳୁର ଡିଗ୍ରୀ ନକଲି। ପ୍ଲିଜ୍ ତମେ ମୋ ସହ ଯାଇ ତାକୁ କୁହ କି କାଳୁ ତୁମ ସ୍କୁଲରୁ ଡିଗ୍ରୀ ନେଇଛି। ଗୋଟିଏ ରାତିରେ ଯିଏ ଡିଗ୍ରୀ ପାଏ ସେ ଏମିତି ହିଁ ବଳ ପାଏ। ତାପରେ ଶୁଆ ଟିଚର ଆଉ ମିକୁ ମଲ୍ଲିର ଘରକୁ ଗଲେ। ଶୁଆ ଟିଚରଙ୍କୁ ଦେଖି ମଲ୍ଲି ମୁହଁ ଲୁଚେଇ ଦେଲା। ଆରେ ମଲ୍ଲି, ତୁ? ଶୁଆ ଟିଚର, ତମେ କ'ଣ ମଲ୍ଲିକୁ ଜାଣିଛ? ହଁ, ଏଇ କିଛି ଦିନ ତ ହବ ସେ ମୋ ପାଖରୁ ନକଲି ଡିଗ୍ରୀ ବନେଇଥିଲା। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମଲ୍ଲି ମୁହଁକୁ ଅନେଇଥିଲେ।
କ'ଣ ହେଲା?
କାଳୁ, ଏବେ ତ ସମସ୍ତଙ୍କୁ ଜଣା ପଡ଼ିଗଲା ମୋ ଡିଗ୍ରୀ ନକଲି ବୋଲି।
ଆଉ ମୋର ବି।
ମୁଁ ତୁମକୁ ବାହା ହେବାକୁ ରାଜି ଅଛି। ତାପରେ କାଳୁ ଆଉ ମଲ୍ଲିର ବାହାଘର ବଡ଼ ଧୁମଧାମରେ ହେଲା। ଗ୍ରାଜୁଏଟ୍ କାଳୁ ଗ୍ରାଜୁଏଟ୍ ମଲ୍ଲିକୁ ବିବାହ କରି ନିଜ ଘରକୁ ନେଇଗଲା। ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ଚଢ଼େଇ ଆଉ ତା ଝିଅ ରାଧା ଅନ୍ୟ ପକ୍ଷୀମାନଙ୍କ ସହ ରହୁଥିଲେ। ଗୋଟିଏ ଦିନ ରାତିରେ ମିକୁ, ତା ଝିଅ ରାଧା ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନେ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ହଠାତ୍ ପୁରା ଆକାଶ ଅନ୍ଧାର ହୋଇଗଲା। ଘଡ଼ଘଡ଼ିର ଶବ୍ଦରେ ପୁରା ଜଙ୍ଗଲ କମ୍ପି ଉଠିଲା ଆଉ ଦେଖୁ ଦେଖୁ ଜୋର ଜୋର ବର୍ଷା ପବନ ହେବାକୁ ଲାଗିଲା। ବର୍ଷା ପବନର ଶବ୍ଦରେ ମିକୁର ନିଦ ଭାଙ୍ଗିଗଲା ଆଉ ସେ ତା ଝିଅ ରାଧାକୁ ଡାକି କହିଲା, ଆରେ ମା ରାଧା, ଉଠି ପଡ଼, ବହୁତ ଜୋର ବର୍ଷା ପବନ ହେଉଛି, ଲାଗୁଛି କିଛି ବିପଦ ମାଡ଼ି ଆସୁଛି। ଏହା ଶୁଣି ରାଧା ଉଠି ପଡ଼ିଲା। ହେଲେ ମା, ଆମର ତ ନୂଆ ଘର, ଏହା କିଛି ଦିନ ହେବ ତିଆରି ହେଇଛି, ତୁମେ ଡରୁଛ କ'ଣ ପାଇଁ? ବର୍ଷାରେ ଆମର କିଛି କ୍ଷତି ହେବନି। ଆରେ ନା ରେ ମା, ଏମିତି ଝଡ଼ ତୋଫାନ ମୁଁ କେବେ ଆଗରୁ ଦେଖିନାହିଁ, ମୋତେ ଭାରି ଡର ଲାଗୁଛି, ନିଶ୍ଚିତ କିଛି ବିପଦ ମାଡ଼ି ଆସୁଛି। ସେମାନେ ମା ଝିଅ ଏମିତି କଥା ହେଉଥିଲେ କି ତାଙ୍କ ଘର ଜୋରରେ ହଲିବାକୁ ଲାଗିଲା। କିଛି ସମୟ ଭିତରେ ତାଙ୍କ ଘର ଗଛ ଡାଳରୁ ଖସି ପଡ଼ିଲା ଆଉ ଭାଙ୍ଗିଗଲା। ମା ଝିଅଙ୍କର ବେଳ ଭଲ ଥିଲା ଯେ ସେମାନେ ଭଲରେ ଭଲରେ ଘର ଭିତରୁ ବାହାରି ଆସିଲେ। ଆରେ ମା, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି। ସେମାନେ ଦେଖିଲେ ଜଙ୍ଗଲରେ ସବୁଆଡ଼େ ପାଣି ଭରି ଯାଇଛି। ମା, ମୋତେ ବହୁତ ଡର ଲାଗୁଛି। ଆରେ ମା, ତୁ ଡରନା, ମୁଁ ତ ପାଖରେ ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ୍ ହେଇଯିବ, ଆମେ ଆଉ ଗୋଟେ ଘର ବନେଇଦେବା। ଏଭଳି କଥା ହୋଇ ସେମାନେ ଯାଇ ଗୋଟେ ଗଛ ଡାଳରେ ବସିଲେ। ସେତିକିବେଳେ ମିକୁର ସାଙ୍ଗ ମିନୁ ଚଢ଼େଇ ଆସି ସେଠାରେ ପହଞ୍ଚିଲା। ଆରେ ମିକୁ, ତୋ ଘର ବି ଭାଙ୍ଗିଗଲା? ଆରେ ମିନୁ, କ'ଣ ତୋ ଘର ବି ଭାଙ୍ଗିଗଲା ନା କ'ଣ? ହଁ, ମୋ ଘର କ'ଣ, ଏ ବର୍ଷା ପବନରେ ଜଙ୍ଗଲର ଅନେକ ଚଢ଼େଇମାନଙ୍କର ଘର ଭାଙ୍ଗି ଯାଇଛି। ବର୍ଷା ପବନରେ ଚଢ଼େଇମାନଙ୍କର ଘର ଭାଙ୍ଗିଯିବା କାରଣରୁ ସେମାନେ ମନ ଦୁଃଖରେ ଥିଲେ। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ ସବୁ ଚଢ଼େଇ ଏକାଠି ହେଇ ଆସି ମିକୁ ପାଖରେ ପହଞ୍ଚିଲେ। ସେମାନେ ସବୁ ମିଶି ଚିନ୍ତା କରିଲେ କିପରି ତାଙ୍କ ଘରକୁ ମଜବୁତ କରି ତିଆରି କରିବେ। ମାଲୋ ମା, କି ବର୍ଷା ପବନ! ଏଭଳି ବର୍ଷା ପବନ ମୁଁ ମୋ ଜୀବନରେ କେବେ ଦେଖିନି।
ହଁ ମଲ୍ଲି, ତୁ ପୁରା ଠିକ୍ କହୁଛୁ। ଏବେ ବର୍ଷା ଛାଡ଼ିଗଲାଣି, ଏବେ ଆମକୁ ଆମ ଘର ତିଆରି କରିବାକୁ ପଡ଼ିବ। ହଁ, ଏବେ ଚାଲ ଆମ ଘର ତିଆରି କରିବା ପାଇଁ କାଠ ଖୋଜିବା।
ଏହାପରେ ସମସ୍ତେ ଜଙ୍ଗଲକୁ ଗଲେ କାଠ ଆଣି ଘର ତିଆରି କରିବା ପାଇଁ। ତାଙ୍କ ମଧ୍ୟରେ କାଳୁ କାଉ ଥିଲା ବହୁତ ଅଳସୁଆ। କାମ କରିବାକୁ ତାକୁ ଭାରି କଷ୍ଟ। ଆଉ ସେ ମିକୁକୁ ଜମାରୁ ପସନ୍ଦ କରେନି, ତାକୁ ସବୁବେଳେ ହଇରାଣ କରେ। ସେ ମନେ ମନେ ଚିନ୍ତା କରିଲା,
ଆରେ, ମିକୁ ଯେଉଁ କାଠ ଆଣିବ, ସେଥିରୁ ମୁଁ କିଛି ଚୋରି କରି ନିଜ ଘର ବନେଇଦେବି। କିଏ ମୋର ଏତେ କଷ୍ଟ କରି କାଠ ଖୋଜିବ?
ସବୁ ଚଢ଼େଇ କିଛି କିଛି କାଠ ଖୋଜି ଆଣି ନିଜ ନିଜର ଘର ତିଆରି କଲେ। ମିକୁ କାଠ ଖୋଜି ଖୋଜି ଜଙ୍ଗଲରେ ବହୁତ ଭିତରକୁ ଚାଲି ଯାଇଥାଏ। ତାକୁ ଫେରିବାରେ ସନ୍ଧ୍ୟା ହୋଇଯାଇଥିଲା। ଆରେ, ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଘର ତିଆରି କରିହେବନି। ଏ କାଠ ଏଇଠି ଥାଉ, କାଲି ମୁଁ ମୋ ଘର ତିଆରି କରିବି। ତାପରେ ରାତି ହୋଇଗଲା। ସବୁ ଚଢ଼େଇ ଏବେ ଶୋଇପଡ଼ିଥାନ୍ତି। ସବୁ ଚଢ଼େଇ ଶୋଇଯିବା ପରେ କାଳୁ କାଉ ମିକୁର ସବୁ କାଠ ଚୋରି କରି ନେଇଗଲା। ସକାଳୁ ମିକୁ ଉଠି ଦେଖିଲା ବେଳକୁ ତାର କାଠ ନାହିଁ। ସେ ତାର କାଠ ଖୋଜିବାକୁ ଲାଗିଲା, ହେଲେ ତାକୁ ତାର କାଠ କେଉଁଠି ମିଳିଲା ନାହିଁ। ମା, ଲାଗୁଛି ଆମ କାଠ କିଏ ଚୋରି କରି ନେଇଯାଇଛି। ହଁ ଲୋ ଝିଅ, ମୋତେ ବି ସେଇଭଳି ଲାଗୁଛି। ହେଲେ ଏବେ ମୋତେ ଆଉ କାଠ କେଉଁଠି ମିଳିବ? କାଲି କେତେ କଷ୍ଟରେ ଜଙ୍ଗଲରେ ବହୁତ ଦୂରକୁ ଯାଇକି କାଠ ଆଣିଥିଲି। ଏଭଳି କଥା ହୋଇ ମିକୁ ଆଉ ରାଧା ସେ ରହୁଥିବା ଆମ୍ବ ଗଛ ମୂଳରେ ମନ ଦୁଃଖରେ ବସିଥାନ୍ତି। ସେମାନଙ୍କୁ ଦୁଃଖରେ ବସିଥିବା ଦେଖି ଆମ୍ବ ଗଛ କହିଲା,
ଆରେ ଚଢ଼େଇ, କ'ଣ ହୋଇଛି? ତୁ ଏମିତି ମନ ଦୁଃଖରେ ବସିଛୁ?
ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା, ଆଉ ମୁଁ ମୋ ଘର ତିଆରି କରିବା ପାଇଁ ଯେଉଁ କାଠ ଆଣିଥିଲି ତାକୁ କିଏ ଚୋରି କରି ନେଇଗଲା।
ଚଢ଼େଇ, ତୁ ମନ ଦୁଃଖ କରନା। ତୁ ବହୁତ ଦିନ ହେଲା ମୋ ଡାଳରେ ଘର କରି ରହୁଛୁ, ସେଥିପାଇଁ ମୁଁ ତୋତେ ଏମିତି ଦୁଃଖରେ ରହିବାକୁ ଦେବି ନାହିଁ। ମୁଁ ତୋ ପାଇଁ ଗୋଟେ ସୁନ୍ଦର ଘର ବନେଇକି ଦେବି। ସେ ଘରର ବର୍ଷା ପବନ କିଛି ବି କ୍ଷତି କରିପାରିବ ନାହିଁ।
ଏହାପରେ ଆମ୍ବ ଗଛ ଚଢ଼େଇ ପାଇଁ ଗୋଟେ ସୁନ୍ଦର ଆମ୍ବର ଘର ବନେଇଦେଲା। ଏହାପରେ ମିକୁ ଆଉ ରାଧା ଖୁସିରେ ସେଇ ଘରେ ରହିବାକୁ ଲାଗିଲେ। ସେପଟେ ଜଙ୍ଗଲରେ ଅନ୍ୟ ଚଢ଼େଇମାନେ ନିଜ ନିଜର ଘର ତିଆରି କରି ରହୁଥିଲେ। ଏଭଳି କିଛି ଦିନ ବିତିଗଲା। ପୁଣି ଥରେ ଜଙ୍ଗଲରେ ସେହିଭଳି ଭୟଙ୍କର ବର୍ଷା ପବନ ହେବାକୁ ଲାଗିଲା। ଭୟଙ୍କର ବର୍ଷା ପବନରେ ଜଙ୍ଗଲର ଚଢ଼େଇମାନଙ୍କର ପୁଣି ଥରେ ଘର ଭାଙ୍ଗିଗଲା।
ଆରେ, ଆଉ ଏ ଜଙ୍ଗଲରେ ରହିହେବନି। ଇଏ ଜଙ୍ଗଲରେ ଭୟଙ୍କର ବର୍ଷା ପବନ ହେଉଛି, ଆଉ ଆମର ଘର ବାରମ୍ବାର ଭାଙ୍ଗି ଯାଉଛି।
ଏଇଭଳି ସେମାନେ କଥା ହୋଇ ଜଙ୍ଗଲରୁ ପଳେଇ ଯିବା ପାଇଁ ବାହାରିଲେ। ବାଟରେ ଯିବା ସମୟରେ ସେମାନଙ୍କର ମିକୁ ଚଢ଼େଇ ସାଙ୍ଗରେ ଭେଟ ହେଲା। ମିକୁ ଘରର କିଛି କ୍ଷତି ନ ହୋଇଥିବା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ମିକୁ, ତୁ ଏତେ ସୁନ୍ଦର ଘର କେମିତି ତିଆରି କଲୁ? ଇଏ ବର୍ଷା ପବନରେ ଆମ ସମସ୍ତଙ୍କର ଘର ଭାଙ୍ଗିଗଲା, ହେଲେ ତୋ ଘରର କିଛି ବି କ୍ଷତି ହେଇନି। ଏଭଳି ଚମତ୍କାର କେମିତି ହେଲା? ତୁ ଆମକୁ ବି ଟିକିଏ କହ।
ଏହାପରେ ମିକୁ ସେମାନଙ୍କୁ ସବୁ କଥା କହିଲା। ତାପରେ ସମସ୍ତେ ସେ ଆମ୍ବ ଗଛ ପାଖକୁ ଗଲେ ଆଉ ଆମ୍ବ ଗଛକୁ ସେମାନେ ସେମାନଙ୍କର ଦୁଃଖ ଜଣାଇଲେ। ଏହାପରେ ଆମ୍ବ ଗଛ ଚଢ଼େଇମାନଙ୍କର ଦୁଃଖ ଦେଖି ସେମାନଙ୍କୁ ଗୋଟେ ଗୋଟେ ଆମ୍ବର ଘର ବନେଇକି ଦେଲା। ହେଲେ ଆମ୍ବ ଗଛ କାଳୁ କାଉକୁ ଘର ଦେଲା ନାହିଁ।
ଆମ୍ବ ଗଛ, ତମେ ସମସ୍ତଙ୍କୁ ଘର ଦେଲ, ହେଲେ ମୋତେ କାହିଁ ଘର ଦେଲନି? ମୋତେ ବି ଗୋଟେ ଘର ଦିଅ। ଆରେ ଇଏ ଦୁଷ୍ଟ କାଉ, ତୁ ମିକୁ ଚଢ଼େଇକି ଯେଉଁ ହଇରାଣ କରିଛୁ ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେନି।
ଏହାପରେ ଜଙ୍ଗଲରେ ସବୁ ଚଢ଼େଇ ସେଇ ଆମ୍ବ ଘରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଆଉ ସେପଟେ କାଳୁ କାଉ ବର୍ଷାରେ ଓଦା ହେଉଥିଲା ଆଉ ନିଜର ଭୁଲର ଅନୁତାପ କରୁଥିଲା। ତେଣୁ ସାଙ୍ଗମାନେ, ଏହି ଗପରୁ ଆମେ ଶିଖିଲେ ଯେ ଯଦି ଆମେ ଅନ୍ୟକୁ ହଇରାଣ କରିବା, ତାହେଲେ ଆମେ ମଧ୍ୟ ହଇରାଣରେ ପଡ଼ିବା।